ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଦମ୍ ଆଳୁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦମ୍ ଆଳୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି କିଛି ଛୋଟ ଛୋଟ ଆଳୁକୁ ବଏଲ୍ କରିକି ରଖିଦେଇଛି। ଏଠି ନେଇଛି କିଛି ଟମାଟୋ ପ୍ୟୁରି, କିଛି ଜିରା, ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ହେଙ୍ଗୁ, ଗୋଟା ଧନିଆ, କିଛି ପାନମଧୁରୀ, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟା ଗୋଲମରିଚ, କିଛି ଲବଙ୍ଗ, କିଛି ଭୁସୁଙ୍ଗା ପତ୍ର ଆଉ କିଛି ଧନିଆ ପତ୍ର। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ବଏଲ୍ ହେଉଥିବା ଆଳୁକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଦିଫାଳ କରିଦେବା। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଏଠି ଆମେ ଆମର ଆଳୁଟିକୁ ଫାଳ କରିସାରିଲେଣି। ଏବେ ଚାଲନ୍ତୁ ଆମେ ଏଇନା ମସଲା ତିଆରି କରିବା। ସେଥିପାଇଁ ମୁଁ ନେଇଛି ଏଇଠି ଗୋଟେ ପ୍ୟାନ୍। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ଗୋଟା ଧନିଆ, ତାପରେ କିଛି ପାନମଧୁରୀ, କିଛି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି ଆଉ କିଛି ଗୋଟା ଗୋଲମରିଚ। ତାପରେ ଆମେ ସେଟାକୁ ଭଲସେ ଭାଜି ନେବା। ତ ଏଠି ମୋର ଭାଜି ହେଇଗଲାଣି। ଏବେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ ଚାଲନ୍ତୁ ଆମେ ଆମ ଆଳୁଟିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଆମର ବଏଲ୍ ହୋଇଥିବା ଆଳୁ। ତାପରେ ଆମେ ତାକୁ ଟିକେ ହାଲକା ଫ୍ରାଏ ନ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ବର୍ତ୍ତମାନ ମୋର ଏଠି ଟିକେ ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତ ଏବେ ମୁଁ ସେ ସେମ୍ କଡ଼େଇରେ ପକାଇବି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ଜିରା, ଶୁଖିଲା ଲଙ୍କା, କିଛି ଭେସୁଙ୍ଗା ପତ୍ର, କିଛି ହେଙ୍ଗୁ। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଥିରେ ପକାଇବା କିଛି ଟମାଟୋ ପ୍ୟୁରି। ତାପରେ ସେଟାକୁ ଭଲସେ କଷି ନେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଗୋଟା ଧନିଆ ଆଉ ଗୋଟା ଗୋଲମରିଚ, ସେଗୁଡ଼ା ସବୁ ସେଥିରେ ପକାଇଦେବା। ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତାପରେ ତାକୁ ଆମେ ଭଲସେ କଷି ନେବା। ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏଠି ମୋର 3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ଆଉ ଏଠି ମୋର ମସଲାଟି ପୁରା ଭଲସେ କଷି ହେଇଗଲାଣି।
ତାପରେ ସେଥିରେ ଆମେ ପକାଇବା ଆମର ଫ୍ରାଏ ହୋଇଥିବା ଆଳୁ। ତାପରେ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ମୋର 3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ତ ଏଠି ମୋର ଆଳୁ ସହିତ ମସଲା ଗୁଡ଼ିକ ପୁରା ଭଲସେ ମିଶିଗଲାଣି। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିଦେବା। ତାପରେ ପକାଇବା କିଛି ଗରମ ମସଲା, କିଛି ଧନିଆ ପତ୍ର। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ମୋର 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ବର୍ତ୍ତମାନ ଆମର ଏଇଟା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପାତ୍ରକୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଦମ୍ ଆଳୁ। ତ ଆପଣ ଏଇଟା ଘରେ ଟ୍ରାଏ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।